ଭାଗ୍ୟ ବଦଳାଇବ ସ୍ୱପ୍ନ, ଆସନ୍ତୁ ଜାଣିବା ଏହା କିପରି ହୋଇଥାଏ। ଆମେ ଦେଖୁଥିବା ସ୍ୱପ୍ନରୁ କିଛି ସ୍ୱପ୍ନ ଆମ ପାଇଁ ଶୁଭ ହେଉଥିବା ବେଳେ ଆଉ କିଛି ସ୍ୱପ୍ନ ଆମ ଜୀବନ ଉପରେ ଖରାପ ପ୍ରଭାବ ପକାଇଥାଏ। ସେହିଭଳି ଏମିତି କିଛି ସ୍ୱପ୍ନ ଅଛି ଯାହା ସୌଭାଗ୍ୟର ସୂଚନା ଦେଇଥାଏ। ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ କେଉଁ ସ୍ୱପ୍ନ ସୌଭାଗ୍ୟର ସୂଚନା ଦେଇଥାଏ। ପ୍ରଥମେ ହେଉଛି ଠାକୁରଙ୍କୁ ସ୍ୱପ୍ନରେ ଦେଖିବା। ଯଦି ଆପଣ ସ୍ୱପ୍ନରେ କୌଣସି ଦେବୀ ଦେବତାଙ୍କୁ ଦେଖୁଛନ୍ତି, ଏହି ସ୍ୱପ୍ନ ନିଶ୍ଚିତ ଭାବେ ଆପଣଙ୍କ ଭାଗ୍ୟ ବଦଳାଇବ। ଏହାର ଅର୍ଥ ଆପଣଙ୍କୁ ସମ୍ମାନ ମିଳିବା ସହ ଅର୍ଥ ଆଗମନ ହୋଇଥାଏ। ସବୁବେଳେ ଆପଣଙ୍କ ଉପରେ ଠାକୁରଙ୍କ କୃପା ରହିଥାଏ। ସେହିପରି ଦ୍ୱିତୀୟରେ ହେଉଛି କାନ୍ଦିବା ସ୍ୱପ୍ନ। ଯଦି ସ୍ୱପ୍ନରେ ଆପଣ ନିଜକୁ କାନ୍ଦୁଥିବା ଦେଖୁଛନ୍ତି, ଏହା ମଧ୍ୟ ଖୁବ୍ ଭଲ ସଂକେତ ଦେଇଥାଏ। ଏଥିପାଇଁ ଚିନ୍ତା କରନ୍ତୁ ନାହିଁ, ବରଂ ଖୁସି ହେବା କଥା, କାରଣ ଏ ସ୍ୱପ୍ନ ଆପଣଙ୍କ ଜୀବନରେ ଅନେକ ଖୁସି ଆଣି ଆସିବ। ସେହିପରି ଆଉ ଗୋଟେ ହେଉଛି ସ୍ୱପ୍ନରେ ତରଭୁଜ ଖାଉଥିବାର ଦେଖିଲେ। ଯଦି ଆପଣ ସ୍ୱପ୍ନରେ ତରଭୁଜ ଖାଉଥିବାର ଦେଖୁଛନ୍ତି, ଏହାର ଅର୍ଥ ହେଉଛି ନିକଟ ଭବିଷ୍ୟତରେ ଧନପ୍ରାପ୍ତି ହେବାକୁ ଯାଉଛି। ସେହିପରି କ୍ଷୀର ପିଇବାର ଦେଖିଲେ। ଯଦି ଆପଣ ସ୍ୱପ୍ନରେ କ୍ଷୀର ପିଉଥିବାର ଦେଖୁଛନ୍ତି, ତେବେ ଏହାର ଅର୍ଥ ମଧ୍ୟ ଧନ ସମ୍ମାନ ପ୍ରାପ୍ତିକୁ ବୁଝାଇଥାଏ। ସ୍ୱପ୍ନରେ ବାଦଲ ଦେଖିଲେ। ଯଦି ଆପଣ ସ୍ୱପ୍ନରେ ବାଦଲ ଦେଖୁଛନ୍ତି, ତେବେ ଏହା ଖୁବ୍ ଭଲ ହୋଇଥାଏ। ଏହାର ଅର୍ଥ ଆପଣ ବ୍ୟବସାୟରେ ଖୁବ୍ ଲାଭବାନ ହେବେ। ବନ୍ଧୁମାନେ, ଏହି ଭିଡ଼ିଓଟି ଥିଲା କେଉଁ ସ୍ୱପ୍ନ ଦେଖିଲେ କେଉଁ ସଂକେତ ଦେଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।